ବଦଳିବ ଝାରସୁଗୁଡ଼ା ସହରର ଚିତ୍ର। ମୁଖ୍ୟ ମାର୍ଗର ବିକଳ୍ପ ରାସ୍ତା ଯୋଗୁଁ କମିବ ଟ୍ରାଫିକ ସମସ୍ୟା। ଝାରସୁଗୁଡ଼ା ସହର ଦୁଇ ରେଳ ଓଭରବ୍ରିଜ ନିର୍ମାଣାଧୀନ। ଏବେ ବିକଳ୍ପ ରାସ୍ତା ନିର୍ମାଣ ନେଇ ନିଷ୍ପତ୍ତି ସମ୍ପର୍କରେ ବିଧାୟକ ଘୋଷଣା କରିସାରିଥିବାରୁ ଆଗକୁ ସହରବାସୀ ଟ୍ରାଫିକ ସମସ୍ୟାର ମୁକ୍ତ ହେବେ। ପୁରୁଣା ବସଷ୍ଟାଣ୍ଡ ପାଖରେ ଥିବା ରେଳ ଓଭରବ୍ରିଜ ଏବଂ ଚୌକିପଡ଼ା ରେଳ ଫାଟକଠାରେ ରେଳ ଓଭରବ୍ରିଜ ନିର୍ମାଣାଧୀନ ଥିବାରୁ ତାହା ସମ୍ପୂର୍ଣ୍ଣ ହେବା ପରେ ଆଗକୁ ଝାରସୁଗୁଡ଼ା ସହରର ଗମନାଗମନ କ୍ଷେତ୍ରରେ ଚିତ୍ର ବଦଳିଯିବ। ଦିନର ଦାବି ପରେ ବି ଝାରସୁଗୁଡ଼ା ସହରର ମାର୍ଗ ପ୍ରଶସ୍ତୀକରଣ ଅବା ମୁଖ୍ୟ ମାର୍ଗ ରାସ୍ତା ନିର୍ମାଣ ହୋଇପାରିନାହିଁ। ରେଳ ବିଭାଗ ହାତରେ ସହରର କେନ୍ଦ୍ରସ୍ଥଳର ଜମି ରହିଥିବାରୁ ସବୁଠାରୁ ବାଧକ ସାଜିଛି ରେଳବାଇ। ଅତୀତରେ ଏ ଦିଗରେ ରେଳ ବିଭାଗଠାରୁ ସହଯୋଗ ମିଳିନାହିଁ। ସହରର ବୁଦ୍ଧିଜୀବୀ, ରାଜନୈତିକ ଦଳ ଏବଂ ବିଭିନ୍ନ ଗଣସଂଗଠନ ପକ୍ଷରୁ ବାରମ୍ବାର ସ୍ମାରକପତ୍ର ପ୍ରଦାନ କରାଯାଇଥିଲେ ହେଁ କୌଣସି ସୁଫଳ ମିଳିନାହିଁ। ମାତ୍ର ଏବେ ସ୍ଥାନୀୟ ବିଧାୟକ ରେଳମନ୍ତ୍ରୀଙ୍କ ସହିତ ଆଲୋଚନା କରିବା ପରେ ରେଳ ବିଭାଗ ପକ୍ଷରୁ ବିକଳ୍ପ ରାସ୍ତା ନିର୍ମାଣ କରାଯିବାକୁ ଘୋଷଣା କରାଯାଇଥିବାରୁ ଆଗକୁ ଝାରସୁଗୁଡ଼ା ସହରର ବ୍ୟସ୍ତବହୁଳ ଟ୍ରାଫିକରୁ ଯାତ୍ରୀମାନେ ତ୍ରାହି ପାଇବେ ବୋଲି ଆଶା ସଞ୍ଚାର ହୋଇଛି। ରେଳମନ୍ତ୍ରୀଙ୍କ ସହିତ ବିଧାୟକ ଟଙ୍କଧର ତ୍ରିପାଠୀଙ୍କର ଆଲୋଚନା ଅନୁଯାୟୀ ଝାରସୁଗୁଡ଼ା ସହରର ପୁରୁଣା ବସଷ୍ଟାଣ୍ଡଠାରୁ ଝଣ୍ଡା ଛକ 18 ମିଟର ଚଉଡ଼ା ରାସ୍ତା ନିର୍ମାଣ କରାଯିବ। ମୁଖ୍ୟ ମାର୍ଗର ପଛପାର୍ଶ୍ୱରେ ରେଳବାଇ ଜମି ଉପରେ ରେଳ ବିଭାଗ ପକ୍ଷରୁ ଏହି ରାସ୍ତା ନିର୍ମାଣ କରାଯିବ, ଯେଉଁ ରାସ୍ତା ଦେଇ ଯାତ୍ରୀମାନେ ଅନାୟାସରେ ଝାରସୁଗୁଡ଼ା ରେଳ ଷ୍ଟେସନକୁ ମଧ୍ୟ ଯାଇପାରିବେ। ଅଧିକାଂଶ ସମୟରେ ମୁଖ୍ୟ ମାର୍ଗରେ କୌଣସି ଶୋଭାଯାତ୍ରା ପରିକ୍ରମା କରୁଥିବା ବେଳେ ଯାତ୍ରୀମାନେ ଷ୍ଟେସନକୁ ଯିବା ଏବଂ ଅନ୍ୟ ଯାତ୍ରୀମାନେ ମୁଖ୍ୟ ମାର୍ଗ ଦେଇ ଗୋଟିଏ ପଟରୁ ଅନ୍ୟ ପଟକୁ ଯିବାରେ ବହୁ ସମସ୍ୟା ଦେଖାଦେଇଛି। ଏପରିକି ଯାତ୍ରୀମାନେ ଟ୍ରାଫିକ୍ ଭିଡ଼ରେ ଫସି ରହିବା ଯୋଗୁଁ ଟ୍ରେନ୍ ଧରିବାରେ ଫେଲ୍ ମାରିଥାନ୍ତି। ଦିନକୁ ଦିନ ଟ୍ରାଫିକ୍ ସମସ୍ୟା ସାଂଘାତିକ ହେବାକୁ ଲାଗିଥିଲେ ବି ସମାଧାନର ବାଟ ବାହାରି ପାରିନାହିଁ। ଅଣଓସାରିଆ ମୁଖ୍ୟ ମାର୍ଗର ଦୁଇ ପାର୍ଶ୍ୱରେ ଦୋକାନ ଗୃହଗୁଡ଼ିକ ଥିବାରୁ ଦୋକାନ ସାମ୍ନାରେ ବାଇକ୍ ଓ ଅନ୍ୟାନ୍ୟ ଯାନବାହନ ପାର୍କିଂ ପରେ ଯାନବାହନ ଯାତାୟାତ କ୍ଷେତ୍ରରେ ସମସ୍ୟା ରହିଥିଲା। Bureau report, viral ଝାରସୁଗୁଡ଼ା।
Sri Jagdamba Jewelers, an exclusive showroom for 100% hallmark jewelry, eye-catching designs with 100% purity guaranteed. Get attractive discounts on making charges of gold and silver ornaments. Visit our store today. Sri Jagdamba Jewelers, Main Road, Jharsuguda. We are also available for you in Sai Bihar Road, Sundargarh.